ଏଇ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଅମିତାଭ ବଚ୍ଚନଙ୍କର କିଛି ଲାଇନ୍ସ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन का विश्वास रगों में साहस भरता है, चढ़कर गिरना गिरकर चढ़ना ना आता है। आखिर उसकी मेहनत बेकार नहीं होती, कोशिश करने वालों की हार नहीं होती। असफलता एक चुनौती है, इसे स्वीकार करो। क्या कमी रह गया देखो और सुधार करो। जब तक ना सफल हो नींद चैन को त्यागो तुम, संघर्ष का मैदान छोड़कर मत भागो तुम। कुछ किए बिना ही जय जयकार नहीं होते, कोशिश करने वालों की कभी हार नहीं होते। ଯେତେବେଳେ ଛୋଟ ପିମ୍ପୁଡ଼ି ଶସ୍ୟଦାନା ସହିତ ଚାଲନ୍ତି, କାନ୍ଥ ଉପରକୁ ଚଢ଼ିବା ସମୟରେ 100 ଥର ଖସି ଯାଆନ୍ତି। ହୃଦୟରେ ବିଶ୍ୱାସ ମନରେ ସାହସ ଭରିଦିଏ। ଚଢ଼ିବା ପରେ ପଡ଼ିବା ଏବଂ ପଡ଼ିବା ପରେ ଚଢ଼ିବାରେ କୌଣସି ଅସୁବିଧା ନାହିଁ। ଶେଷରେ ତା ଚେଷ୍ଟା ବେକାର ହୁଏ ନାହିଁ। ଯେଉଁମାନେ ଚେଷ୍ଟା କରନ୍ତି, ସେମାନେ କେବେ ହାରନ୍ତି ନାହିଁ। ବିଫଳତା ଏକ ଆହ୍ୱାନ, ଏହାକୁ ଗ୍ରହଣ କର। କଣ କମି ଅଛି ଦେଖ ଏବଂ ଉନ୍ନତି କର। ଯେ ପର୍ଯ୍ୟନ୍ତ ତୁମେ ସଫଳ ହୋଇନାହଁ, ନିଦ ଓ ଶାନ୍ତିକୁ ଛାଡ଼ିଦିଅ। ଯୁଦ୍ଧକ୍ଷେତ୍ର ଛାଡ଼ି ପଳାନ୍ତୁ ନାହିଁ, କାରଣ କିଛି ନ କରି କେବେ ବି ଜୟ ଜୟକାର ହୁଏ ନାହିଁ। କୌଣସି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜିତିଥାଏ ତ ସିଏ, ଯିଏ କେବେ ବି ଡରି ନଥାଏ। ଆଖିରେ ଏତେ ସ୍ୱପ୍ନ ଅଛି ଯେ ସବୁଦିନ ଛୋଟ ଲାଗୁଛି। ରାତିରେ ଶୁଆଇ ଦଉନି, କହୁଛି କି ଶୋଇପଡ଼ିଲୁ କଣ, ଉଠ, ତତେ ତ ଏବେ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ସ୍ୱପ୍ନ ରାସ୍ତାରେ ଏ ଜୀବନ ଆମଠାରୁ ପରୀକ୍ଷା ନବ, ଆମକୁ ବାରମ୍ବାର ତଳେ ପକେଇବ। କିନ୍ତୁ ଆମକୁ ହାରିବାର ନାହିଁ, ଆମକୁ ଡରିବାର ନାହିଁ। ଆମକୁ ଉଠିବାକୁ ହେବ, ଆମକୁ ଆମ ସ୍ୱପ୍ନ ପାଇଁ ସଂଘର୍ଷ କରିବାକୁ ହେବ। ଯାହାକୁ ଯାହା କହିବାର ଅଛି କହିବାକୁ ଦିଅ, ଆମର କଣ ଯିବ? ଏଠି ସମୟ ସବୁବେଳେ ବଦଳିଥାଏ ଏବଂ ସମୟ ସମସ୍ତଙ୍କର ଆସିଥାଏ। 100 କମି ଅଛି ଯଦି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ଭିତରେ ଗୋଟିଏ ଗୁଣକୁ ଖୋଜନ୍ତୁ ଏବଂ ସେଥିରେ ନିଜର 100% ଦିଅନ୍ତୁ। ନିଜକୁ ବେଷ୍ଟ ବନାନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଦିନେ ନିଶ୍ଚିନ୍ତ ସଫଳ ହେବେ। ହାର ମାନିବା ପୂର୍ବରୁ ଶେଷ ଥର ପାଇଁ ନିଜକୁ କୁହନ୍ତୁ, ଗୋଟେ ଥର ବାସ୍, ଆଉ ଗୋଟେ ଥର ଚେଷ୍ଟା କରିଦିଏ। ଦୁନିଆର ଭୟ ନାହିଁ, ସିଏ ତୁମକୁ ଉଡ଼ିବାରୁ ଅଟକାଇ ପାରିବନି। ସେଥିପାଇଁ ନିଜକୁ ଜାଗ୍ରତ କରି ଉଡ଼ିବା ପାଇଁ ଚେଷ୍ଟା ତ କର। ଅପେକ୍ଷା କର, ଅସୁବିଧାର ସମୟ ଚାଲିଯିବ। ତୁମ ଉପରେ ହସୁଥିବା ମଣିଷର ମୁହଁ ଲଜ୍ଜାରେ ତଳକୁ ହୋଇଯିବ। ଏମିତି ଭାବିଦେଲେ ସବୁ ସ୍ୱପ୍ନ ପୂରଣ ହେଇଯାଏନି। ତା ପାଇଁ ଉଠିବାକୁ ପଡିଥାଏ, ଚାଲିବାକୁ ପଡିଥାଏ ଏବଂ ଦରକାର ପଡ଼ିଲେ ଦୌଡ଼ିବାକୁ ବି ପଡିଥାଏ। ଏବେ ତ କେବଳ ଦିନ ସରିଗଲା, ପୁରା ରାତି ବାକି ଅଛି। ଏମିତି ବିଶ୍ୱାସ କେମିତି ଭାଙ୍ଗି ପାରୁଛନ୍ତି? ଏବେ ତ ସଫଳ ସହିତ ସାକ୍ଷାତ ବାକି ଅଛି। ଖାଲି ଖୋଜନ୍ତୁ କଣ କମି ରହିଗଲା। ସଫଳ ପାଇଁ ସ୍ୱପ୍ନ ଦେଖୁଥିବା ମଣିଷ ସାମ୍ନାରେ କମି କେବେ ବି ଲୁଚି ପାରେ ନା। ମୁଁ ତ କହିବି, it's okay, sometimes you are fool. It's okay, you are not perfect. It's okay, you have a 100 weakness. Everything will be okay when if you love yourself. ସବୁବେଳେ ପଣ୍ଡିତ ହୋଇ ରହିବା କିଛି ବି ଆବଶ୍ୟକତା ନାହିଁ। ବେଳେବେଳେ ବୋକା ବନିଯିବା ହିଁ ଉଚିତ ହୋଇଥାଏ। ସବୁବେଳେ ପରଫେକ୍ଟ ରହିବା କିଛି ବି ଦରକାର ନାହିଁ, କାହିଁକି ନା ତୁମେ ମଣିଷ, ଭଗବାନ ନୁହଁ। 100 କମି ଅଛି ଯଦି ବି ମନ ଦୁଃଖ କର ନାହିଁ। ଗୋଟେ ସ୍ୱପ୍ନ ପାଇଁ ଲଢ଼, କେବଳ ଗୋଟେ ସ୍ୱପ୍ନ ପାଇଁ ଆଗକୁ ବଢ଼। ସବୁ କିଛି ତୁମ ସପକ୍ଷରେ ହୋଇଯିବ ଯେତେବେଳେ ତୁମେ ନିଜକୁ ଭଲ ପାଇବା ଆରମ୍ଭ କରିଦବ। ନିଜ ଉପରେ ବିଶ୍ୱାସ ରଖିକି ଏମିତି କୁହନ୍ତୁ, I can, I will. ମୁଁ କରିପାରିବି ଏବଂ ମୁଁ କରିକି ହିଁ ରହିବି। ନିଜ ହୃଦୟର ସହ ବାସ୍ ଏଇ କଥାକୁ ଗୋଟିଏ ଥର କୁହନ୍ତୁ, ଦେଖିବେ ଦିନେ ଗର୍ବର ସହ କହିବେ, "Yes, I did."